ସମଗ୍ର ପ୍ରଜାମଣ୍ଡଳୀକୁ ଘୋଷଣା କର, ସେଇ କରୋନା ମହାମାରୀ ପାଇଁ 2 ବର୍ଷ ଯାତ୍ରା ବନ୍ଦ କରିଥିଲେ ସେଇ 33 କୋଟି ଦେବତା ମଣ୍ଡଳୀଙ୍କ କୂଟଚକ୍ରାନ୍ତ ପାଇଁ। ପୁଣି ଚାଲିବ କଂସ ରାଜ ଦରବାର। ଏଇ ଧନୁଯାତ୍ରା ମହୋତ୍ସବରେ ନିମନ୍ତ୍ରଣ କରୁଛେ ଆବାଲ୍ୟ ବୃଦ୍ଧ ବନିତା ତଥା ପ୍ରଜାମଣ୍ଡଳୀଙ୍କୁ। ଆନନ୍ଦିତ ମନରେ ଯାତ୍ରା ଉପଭୋଗ କରି ଆନନ୍ଦ ମନରେ ଫେରିବେ ନିଜ ସଦନ। ଭାଲେର ଧନୁଯାତ୍ରା ମହୋତ୍ସବର ସଭାପତି, ସମ୍ପାଦକ ତଥା ଯାତ୍ରା କମିଟିର ସମସ୍ତ ସଭ୍ୟମାନେ ଆସି ମୋତେ ଚଳିତ ବର୍ଷ 2023 ଜାନୁୟାରୀ 1ରୁ 6 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଚୟନ କରି ଆଜି ବରଣ କାର୍ଯ୍ୟକ୍ରମ କରିଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ଆମ ପଞ୍ଚାୟତଟା ହେଉଛି ଭାଲେର, ଆଉ ଭାଲେର ପାଲଟିବ ଆଉ କେତେ ଦିନ ଗଲେ ମଥୁରା ନଗରୀ। ଆଉ ଆଜି ମୁଁ କଂସ ଭୂମିକାରେ ଅଭିନୟ କରିବା 5 ବର୍ଷ ହେଲାଣି। ରାବଣ, ଜଳନ୍ଧର, ମହିଷାସୁର ଭୂମିକାରେ ଅନେକ ମଞ୍ଚରେ ମୁଁ ଅଭିନୟ କରୁଛି। ଆଉ ମୋର ନାଁ ଅନିଲ କୁମାର ନାୟକ, ହେଲେ ଆଉ ଗୋଟେ ମୋର ନାମ ଅଛି ରଙ୍ଗିଲା ମହାରାଜ, ଯେଉଁଟା ସାରା ଓଡ଼ିଶାରେ ଏବେ ପରିଚିତ ଚାଲିଛି ରଙ୍ଗିଲା ମହାରାଜରେ।
ଏବେ 103 ଧନୁଯାତ୍ରାର ପଦାର୍ପଣ କରୁଛେ। ଆଉ ଆଜି ଭାଲେର ଗ୍ରାମର ଫଟକରା ଗାଁର ଅନିଲ ନାୟକକୁ କଂସ ରୂପେ ବରଣ କରିକିରି ଏବେ ଜଷ୍ଟ ଫେରିଛୁଁ। ଦେଖନ୍ତୁ, 2 ବର୍ଷ ଥିଲା ବନ୍ଦ ଥିଲା କୋଭିଡ଼ ଲାଗି, ସରକାର ସେଟା ବନ୍ଦ କରିଥିଲେ। ଏଇଥର ଫେର ଭଲ ଭଲ ପ୍ରୋଗ୍ରାମ ମାନେ କରାହେବା, ଟ୍ରୁପ୍ ମାନେ ଅଣାହେବା। ଆପଣଙ୍କ ସାଂସ୍କୃତିକ ପରିଷଦ ଏଇଟା ଆମେ କାଲକାଟା ଆପଣଙ୍କ EZCCକେ ବି ଚିଠି କରବାକେ ଯାଉଛୁଁ। ତାପରେ ଆମର ଓଡ଼ିଶା ଭୁବନେଶ୍ୱର ଆପଣଙ୍କର କଲଚର ଡିପାର୍ଟମେଣ୍ଟ ସେଟା ବି ଚିଠି କରବାକେ ଯାଉଛୁଁ।
ଗତ କରୋନା ଲାଗି 2 ବର୍ଷ ବନ୍ଦ ଥିଲା। ତାର ପୂର୍ବରୁ ଆମେ କଣ୍ଟିନ୍ୟୁ ଭାବେ ଧନୁଯାତ୍ରାଟା କରି ଆସୁଥିଲୁ। କରୋନା ଲାଗି ବନ୍ଦ ଥିବା ହେତୁ ଟିକେ ଧିମେଇ ଯାଇଥିଲା। ତାପରେ ଏ ବର୍ଷ 103ତମଟା ଯେନ୍ଟା କର୍ମୁ, ଗାଁ ବାଲିକେ ସମସ୍ତଙ୍କୁ ଡାକିଲୁ ଆଉ ଗୋଟେ ମିଟିଂ କଲୁ। ମିଟିଂରେ ସର୍ବସମ୍ମତିକ ପ୍ରସ୍ତାବ ଗୃହୀତ ହେଲା ଯେ ଯାତ୍ରାକେ ଆଗରୁ ଯେନ୍ତା ହେଉଥିଲା ସେଥିରୁ ଆହୁରି ଉନ୍ନତ ମାନର ଯାତ୍ରା କର ବୋଲି କହିଲୁ। ଆଉ ଯେଉଁ କଂସ ଭୂମିକା କିମ୍ବା ଯେଉଁ ସେନାପତି, ମନ୍ତ୍ରୀ ଭୂମିକାରେ ଅଭିନୟ କରିବେ, ସେମାନଙ୍କର ସିଲେକ୍ସନ୍ ଗୋଟେ ପ୍ରକ୍ରିୟା ଆରମ୍ଭ କରିଥିଲୁ। ଆର୍ ସିଲେକ୍ସନ୍ ହିସାବରେ ସେମାନକେ ଆମେ ମନୋନୀତ କରିଛୁ। ଆଉ ଆଜି କଂସ ବରଣ ଥିଲା, ଯିଏକି ଥର 103ତମ ଧନୁଯାତ୍ରା ମହୋତ୍ସବର କଂସ ଭୂମିକାରେ ଅବତୀର୍ଣ୍ଣ ହେବେ। ସେ ହେଉଛନ୍ତି ଆମ ଭାଲେର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଫଟକରା ଗ୍ରାମର ଶ୍ରୀଯୁକ୍ତ ଅନିଲ କୁମାର ନାୟକ। ସେ ତାଙ୍କର ସଦରବାର ସହିତ ଏହି ଧନୁଯାତ୍ରା ମହୋତ୍ସବରେ ଅଭିନୟ କରି କରି, ଉଚ୍ଚ କୋଟିର ଅଭିନୟ କରି କରି ଆମ ଧନୁଯାତ୍ରାକେ ସାଫଲ୍ୟମଣ୍ଡିତ କରିବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି।
ଫଟକରା ଗ୍ରାମର କଂସ ଭୂମିକାରେ ଅଭିନୟ କରବାର୍ ଲାଗି ଶ୍ରୀଯୁକ୍ତ ଅନିଲ ନାୟକକୁ ବରଣ କରାହେଇଛି। ଆଉ କରୋନା ଲାଗି 2020 ପରେ ବନ୍ଦ ଥିଲା 2 ବର୍ଷ। 23ରେ ଆମେ ସମସ୍ତେ ଗ୍ରାମବାସୀ ତଥା ଆମର କମିଟି ମାନେ ମିଶିକରି ଧୁମଧାମରେ ପାଳନ କରବାର୍ ଲାଗି ସମସ୍ତେ ଚେଷ୍ଟା କରୁଛୁ। ବା ସରପଞ୍ଚ ହିସାବରେ ମୁଇଁ ଯେନ୍ଟା ହେଇପାରବା ମୋର୍ ଦ୍ୱାରା ନିହାତି ସେଟା ଚାଲିଛେ ବି, ଇଏ କରାହେଉଛି। କଂସଙ୍କର ମାଧ୍ୟମରେ କରବାଟା ତ ଅଲଗା ଜିନିଷ। ଆମେ ସରପଞ୍ଚ ହିସାବରେ ସେଟା ଆମେ ସବୁ ଅନୁଭବ କରୁଛୁଁ ଆର୍ ସେଟାକେ ଦୂର କରବାର୍ ଲାଗି ଚେଷ୍ଟା କରୁଛୁଁ। ଯାହା ପ୍ରୋବ୍ଲେମ୍ ମାନେ ଅଛି, ସରକାର ଫଣ୍ଡ ସ୍କିମ୍ ଯାହା ଅଛି ସେ ହିସାବରେ କରାହେଉଛି।